ପାକିସ୍ତାନରେ ଡହଳ ବିକଳ କରୁଛି ଅନ୍ଧାର। ଅନ୍ଧାରକୁ ଠେଲି ହେଇଯାଇଛି ପାକିସ୍ତାନ। ଇସଲାମାବାଦରୁ ରାୱଲପିଣ୍ଡି, କରାଚିରୁ ଲାହୋର, ପେଶୱାରରୁ ମୁଲତାନ, ଯୁଆଡ଼େ ନଜର ଯାଉଛି ଖାଲି କଳା କିଟିକିଟି ଅନ୍ଧାର। 2 ଦିନ ହେଲା ପୁରା ପାକିସ୍ତାନରେ କରେଣ୍ଟ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ କିଛି ଦିନ ତଳେ କହିଥିଲେ, ପାକିସ୍ତାନକୁ ନୂଆ ରୂପରେ ବିଶ୍ୱ ଆଗରେ ଠିଆ କରିବେ। ଏବେ ବିଶ୍ୱ ଦେଖୁଛି ନୂଆ ପାକର କୋଣ କୋଣର ଅନ୍ଧାର ରୂପ। ହଠାତ୍ ଅଧା ରାତିରେ ପାକିସ୍ତାନକୁ ଅନ୍ଧାର କିଏ କଲା, କାହିଁକି କଲା, ପାକ୍ ନାଗରିକ ବି 2 ଦିନ ହେଲା ଜାଣିବାକୁ ଚାହୁଁଛନ୍ତି। ପ୍ରଥମେ ଅଟା ପାଇଁ ସଂଘର୍ଷ କରୁଥିଲା ପାକିସ୍ତାନ, ତା ପଛକୁ ତେଲ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ଏବେ ବିଜୁଳି ନାହିଁ, ନାହିଁ ନାହିଁରେ ଚାଲିଛି ପାକ୍। ନୂଆ ବର୍ଷରେ ପାକିସ୍ତାନର ନୂଆ ଅନ୍ଧାର ରୂପ ଲୋକଙ୍କୁ ଚମକାଇ ଦେଇଛି। 23 ଜାନୁଆରୀ ସକାଳ 7ଟା 34 ମିନିଟରୁ ବିଜୁଳି ନାହିଁ। ପୁରା ଦେଶରେ ଟ୍ରେନ୍ ସେବା ବନ୍ଦ, ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି, ବେପାର ବାଣିଜ୍ୟ ବନ୍ଦ ହୋଇଯାଇଛି। ରାଜଧାନୀ ଇସଲାମାବାଦରେ ଆଗ କଟିଲା ବିଜୁଳି। ବଡ଼ ଛୋଟ ସହର, ଗାଁଠୁ ଗଳି ସବୁଠି କଟିଯାଇଛି କରେଣ୍ଟ। ପାକିସ୍ତାନରେ ଥିବା 11ଟି ବିଜୁଳି କମ୍ପାନୀଙ୍କ ପାଖରେ ବିଜୁଳି ନାହିଁ କି କାହିଁକି କଟିଲା କହିବାକୁ ଶବ୍ଦ ନାହିଁ। ପାୱାର ପ୍ଲାଣ୍ଟରୁ ସପ୍ଲାଏ ବନ୍ଦ ହେବା ପରେ ବିଜୁଳି କମ୍ପାନୀଙ୍କ ମୁଣ୍ଡ ଗୋଲ। ପାକିସ୍ତାନ ଏବେ ବ୍ଲାକ୍ ଆଉଟ୍। ପାକିସ୍ତାନ ଶକ୍ତିମନ୍ତ୍ରୀଙ୍କ କହିବା ହେଲା, ରାତି ପାୱାର ପ୍ଲାଣ୍ଟ ବନ୍ଦ କରାଯାଇଛି। ସକାଳୁ ପାୱାର ପ୍ଲାଣ୍ଟ ଚଳିବା ପରେ ସିଷ୍ଟମରେ ଫ୍ରିକ୍ୱେନ୍ସି କମିଯାଉଛି, ଯାହାଫଳରେ ପାୱାର ପ୍ଲାଣ୍ଟ କାମ କରୁନି। ନିଜ ନାଗରିକଙ୍କୁ ଅନ୍ଧାରୁଆ ମିଛ କହି ଠକୁଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ସତ ହେଲା, ପାକିସ୍ତାନ ପାଖରେ ବିଜୁଳି ଉତ୍ପନ୍ନ କରିବା ଓ ସପ୍ଲାଏ କରିବା ପାଇଁ ଯେଉଁ ଖର୍ଚ୍ଚ ଆବଶ୍ୟକ ସେତିକି ନାହିଁ। ହେଲେ ଏହି ସତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବ୍ଲାକ୍ ଆଉଟ୍ ପରେ ମାର୍କେଟ ବନ୍ଦ, ବେପାର ବନ୍ଦ, ଅଫିସ ବନ୍ଦ। ଲୋକ କ'ଣ କରିବେ ବୁଝିପାରୁନାହାନ୍ତି। ଲଣ୍ଠନ ଦାନ କରିବା ପାଇଁ କାନ୍ଦିଲା ପାକିସ୍ତାନ। ସବୁଠୁ ବଡ଼ କଥା, ଯେଉଁ ଚୀନକୁ ନିଜ ଦମ୍ଭ ଭାବୁଥିଲା ପାକିସ୍ତାନ, ସେଇ ଚୀନ ପାଇଁ ଆଜି ବ୍ଲାକ୍ ଆଉଟ୍ରେ ପାକ୍। ସିପେକ୍ ପ୍ରୋଜେକ୍ଟରେ 2015ରୁ ଚୀନ କମ୍ପାନୀଙ୍କୁ ପାକିସ୍ତାନ ପାୱାର ପ୍ଲାଣ୍ଟ ଚଳାଇବା ପାଇଁ ଅନୁମତି ଦେଇଥିଲା। 2018ରେ ଚୀନ ପାୱାର ପ୍ଲାଣ୍ଟରେ ପ୍ରଡକ୍ସନ ଆରମ୍ଭ କଲେ। ପାକିସ୍ତାନରେ ଚୀନର 12ଟି ପାୱାର ପ୍ଲାଣ୍ଟ ପାକ୍କୁ ବିଜୁଳି ଯୋଗାଇଲା। ହେଲେ 2022ରୁ ଆଜି ଯାଏ ପାକିସ୍ତାନ ଚୀନ ପାୱାର ପ୍ଲାଣ୍ଟକୁ ବିଲ୍ ଦେଇନାହିଁ। ବର୍ତ୍ତମାନ ସୁଦ୍ଧା 1 ଅରବ ଡଲାର ବାକିରେ ଅଛି ପାକ୍, ଯାହା ଚୀନ ଆଉ ସହ୍ୟ କରିପାରିଲା ନାହିଁ। ଶେଷରେ ପାକିସ୍ତାନକୁ ବ୍ଲାକ୍ ଆଉଟ୍ କରିଦେଲା। ମାର୍ଚ୍ଚ ଯାଏ ଚୀନ ସବୁ ଟଙ୍କା ସୁଝିବାକୁ କହିଛି, ନଚେତ୍ ନିଜ ପାୱାର ପ୍ଲାଣ୍ଟକୁ ଉଠାଇ ନେବ ଚୀନ। ବେରୋଜଗାର, ଭୋକିଲା, ଫୁଙ୍ଗଡ଼ା ଦେହରେ ରହୁଥିବା ପାକ୍ ଏବେ କ'ଣ କରିବ? ଅଟା ପାଉନି ପାକ୍, ତେଲ ବି ନାହିଁ, ଏବେ ବିଜୁଳି। କେମିତି ବଞ୍ଚିବ ପାକ୍? ସେଥିରେ କ'ଣ ନା ଯୁଦ୍ଧ କରିବ, ସବୁ ନାଗରିକ ହାତରେ ଗ୍ରେନେଡ୍ ଧରାଇବ କହି ଡରାଉଛି। ପାକିସ୍ତାନ ପାଖରେ 4 ଅରବ ଡଲାର ଅଛି। ସେଥିରୁ କେବଳ ବିଜୁଳି ପାଇଁ ଚୀନକୁ 1 ଅରବ ଡଲାରରୁ ଅଧିକ ଟଙ୍କା ସୁଝିବ। ବାକି ରୁଟି ଆଉ ତେଲ ପାଇଁ କେତେ ଖର୍ଚ୍ଚ କରିବ ପାକ୍? ଲୋକଙ୍କ ପେଟକୁ ଦେଖିବ କି ଅନ୍ଧାର ସହ ଲଢ଼ିବ? ପାକିସ୍ତାନର ଭବିଷ୍ୟତ ଆକୁ ଅନ୍ଧାର କହିଲେ ଭୁଲ ହେବ ନାହିଁ। ଏବେ ବି ମୁସଲିମ ଦେଶ ଉପରେ ଆଶା ରଖି ବସିଛି ପାକ୍। ସେମାନେ ଆସିବେ, ପାକ୍କୁ ଟଙ୍କା ଦେବେ ଆଉ ପାକିସ୍ତାନ ପୁଣି ଯୁଦ୍ଧ ପାଇଁ ଉଠିବ। କଙ୍ଗାଳ ପାକିସ୍ତାନର ସତ ଏବେ ସମସ୍ତଙ୍କ ସାମ୍ନାରେ। ଧୀରେ ଧୀରେ ଆଣ୍ଠେଇବାରେ ଲାଗିଛି ପାକିସ୍ତାନ। ସେଦିନ ବେଶୀ ଦୂର ନୁହେଁ କେବେ ପୁରା ଶୋଇପଡ଼ିବ। Bureau report, K news Odisha.